ସବୁ ନାରୀ ଚାହାନ୍ତି ଟିକିଏ ସଜେଇ ହେବାକୁ, ଟିକିଏ ହଟକେ ଦେଖାଯିବାକୁ। ସେଥିପାଇଁ ସେମାନେ ଆପଣାନ୍ତି ନାନା ପନ୍ଥା। କେତେ ରକମର lipstick, nail polish, cream, powder ଲଗାଇବା ସହିତ ନାନା ପ୍ରକାରର ମଡର୍ଣ୍ଣ ଡ୍ରେସ୍ ମଧ୍ୟ ପିନ୍ଧନ୍ତି। ଲକ୍ଷ୍ୟ ଅନ୍ୟର ଦୃଷ୍ଟି ଆକର୍ଷଣ। ଆଉ ଏଭଳି ଡ୍ରେସ୍ ପିନ୍ଧି ଏବେ ଖୁବ୍ ଚର୍ଚ୍ଚାରେ ଜଣାଶୁଣା ଜୁଏଲାରୀ ଡିଜାଇନର ସୁହାନୀ ପାରେଖ। ସୁହାନୀ ନିଜର ଜୁଏଲାରୀ ଲେବଲ ମିଶୋ ଚଲାଉଛନ୍ତି। ସେ ନୀତା ମୁକେଶ ଅମ୍ବାନୀ କଲଚର ସେଣ୍ଟରର ଗାଲା ଇଭେଣ୍ଟରେ ଉପସ୍ଥିତ ଲୋକଙ୍କ ଧ୍ୟାନ ଆକର୍ଷଣ କରିବାରେ ଆଗରେ ରହିଛନ୍ତି। ଏନ୍ଏମ୍ଏସିସିର 3 ଦିନିଆ ଲଞ୍ଚ ଇଭେଣ୍ଟରେ ହଲିଉଡ୍, ବଲିଉଡ୍ ଏବଂ କଲଚରାଲ ଆର୍ଟିଷ୍ଟ ନିଜର କଳା ପ୍ରଦର୍ଶନ କରିଛନ୍ତି। ତେବେ ସୁହାନୀ ନିଜ ଲୁକ୍ ମାଧ୍ୟମରେ ସମସ୍ତଙ୍କୁ ଚକିତ କରିଛନ୍ତି। ସୁହାନୀ ଏବେ ପ୍ରେଗନେଣ୍ଟ ଥିବାବେଳେ ନିଜର ଡିଜାଇନକୁ ନିଆରା ଢଙ୍ଗରେ ପ୍ରଦର୍ଶନ କରିଛନ୍ତି। ପାର୍ଟିରେ ସେ 24 କ୍ୟାରେଟର ଗୋଲ୍ଡ ବେବି ଆର୍ମର ପିନ୍ଧିଥିଲେ ଏବଂ ଏଥିରେ ନିଆରା ଢଙ୍ଗରେ ନିଜ ବେବି ବମ୍ପକୁ ପ୍ଲାଣ୍ଟ କରିଥିଲେ, ଯେଉଁଥିରେ ଛୋଟ ଛୋଟ ଶିଶୁଙ୍କ ସୋନୋଗ୍ରାଫି ଫଟୋ ତିଆରି କରାଯାଇଛି। ଏପରିକି ବ୍ଲାକ୍ କଲରର ଶାଢ଼ୀ ସହିତ 24 କ୍ୟାରେଟର ଡିଜାଇନ ବ୍ରା ମଧ୍ୟ ପିନ୍ଧିଥିଲେ। ତେବେ ତାଙ୍କର ଏହି ଲୁକ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଆଉ ସମସ୍ତେ ବାଃ ବାଃ ବୋଲି କମେଣ୍ଟ କରୁଛନ୍ତି। ଅଭିନେତ୍ରୀ ଏବଂ ମଡେଲ ଲିସା ରୟ ସୁହାନୀଙ୍କ ଫଟୋକୁ ମଧ୍ୟ ପୋଷ୍ଟ କରିଛନ୍ତି। ସେହି ଫଟୋକୁ ଏହି ସ୍ମରଣୀୟ ରାତିର ପସନ୍ଦ ଫଟୋ ବୋଲି ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଆମେ ଯେତେବେଳେ ସଂସ୍କୃତି ଉପରେ ଚର୍ଚ୍ଚା କରୁ, ମାର ମୂଳ ରୂପକୁ ସବୁବେଳେ ଅଣଦେଖା କରୁ। ଏହା ମାତୃତ୍ୱର ଏକ ସ୍ୱର୍ଣ୍ଣିମ ଏବଂ ନୂଆ ଦୃଷ୍ଟିକୋଣ। ଏହା ଜୀବନ ଦେଉଥିବା ଶରୀରର ସମ୍ମାନ କରୁଛି। ତେବେ ରିଅଲ ଗୋଲ୍ଡ ବେବି ଆର୍ମରରେ ସୁହାନୀଙ୍କ ବେବି ବମ୍ପକୁ ପ୍ଲାଣ୍ଟ କରିବାର ତରିକାକୁ ନେଇ ଆପଣ କ'ଣ ଭାବୁଛନ୍ତି? ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ସେୟାର କରି ଜଣାନ୍ତୁ। Bureau report, Kalinga Today Live.